ହେଉଛନ୍ତି ସୁମନି ଝୋଡ଼ିଆ। ରକ୍ଷଣଶୀଳ ସମାଜରେ ଏ ହେଉଛନ୍ତି ଜଣେ ବୁଦ୍ଧିମତୀ ସମାଜ ସଂସ୍କାରକ ଓ ସୁବକ୍ତା। ମଦ ବିରୋଧୀ ଆନ୍ଦୋଳନର ମୁଖ୍ୟ ପୁରୋଧା ଆଉ ଆଦିବାସୀଙ୍କ ସୁଖ ଦୁଃଖକୁ ନିଜର କରିନେଇଥିବା ମହିୟସୀ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିଗୁଡ଼ା ଭଳି ଆଦିବାସୀ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ସୁମନି ଝୋଡ଼ିଆ ପାଠ ପଢ଼ି ନାହାନ୍ତି, କିନ୍ତୁ ସେ ଜଣେ ସମାଜ ବିଜ୍ଞାନୀ। ଆଜକୁ 32 ବର୍ଷ ତଳେ ନିପଟ ମଫସଲର ଏହି ମହିଳା ଜଣଙ୍କ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ଚର୍ଚ୍ଚାକୁ ଆସିଥିଲେ। ଆଉ ହଠାତ୍ ଯୋଜନା ବୋର୍ଡର ଉପଦେଷ୍ଟା ଭାବେ ତାଙ୍କୁ ନିଯୁକ୍ତି ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ତାପରେ ମଦ ବିରୋଧୀ ଆନ୍ଦୋଳନର ମଙ୍ଗ ଧରି ସମାଜରେ ସଂସ୍କାର ଆଣିବା ପାଇଁ ଅହରହ ଉଦ୍ୟମ କରିଥିଲେ ସୁମନି। ଆଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀମାନଙ୍କ ଅଧିକାରକୁ ନେଇ ସେ ଯେଉଁ ଆନ୍ଦୋଳନ କରିଥିଲେ, ତାହା ପରବର୍ତ୍ତୀ ସମୟରେ ଆମ ରାଜ୍ୟରେ ଆଇନରେ ପରିଣତ ହୋଇଥିଲା। ସବୁବେଳେ ସେ ଆଦିବାସୀ ମହିଳାମାନଙ୍କୁ ସମାଜର ମୁଖ୍ୟରେ ସାମିଲ କରିବାକୁ ଚେଷ୍ଟାରତ। ଏଥିପାଇଁ ତାଙ୍କୁ ଅନେକ ମାନ୍ୟତା ଓ ପୁରସ୍କାର ମିଳିଛି। ନିଜର ସାଂଗଠନିକ ଦକ୍ଷତା, ନିର୍ଭୀକତା ଓ ସାହସିକତା ନେଇ ସେ ବିଭିନ୍ନ ସମୟରେ ବେଶ୍ ଚର୍ଚ୍ଚିତ। ବୟସର ଅପରାହ୍ନରେ ପାଦ ଦେଇଥିବା ମହିଳା ଆଜି ବି ନିଜର ଅଧିକାରକୁ ନେଇ ଲଢ଼େଇ ଜାରି ରଖିଛନ୍ତି।
ଜିଲ୍ଲାପାଳ କହିଲା କେବେ ଆମେ ମାନିଲୁ ନାହିଁ। ମାଣ୍ଡି ବିସି ବାଟି ଭାଙ୍ଗଲୁ, ହଁ, ସିଟ୍ ଭାଙ୍ଗଲାକୁ କପର ଘର ଥିଲାକୁ କପର ଭାଙ୍ଗଲୁ, କପର ଭାଙ୍ଗଲାକୁ ସିଟ୍ ଆଣିଲେ, ସିଟ୍ ଭାଙ୍ଗଲାକୁ ଟିଣ ଆଣିଲେ, କଂସା ହାଣ୍ଡି ଭାଙ୍ଗଲାକୁ କଂସା ହାଣ୍ଡି ଆଣିଲେ, କଂସା ହାଣ୍ଡି ଭାଙ୍ଗଲାକୁ ପିତ୍ତଳ ହାଣ୍ଡି ଆଣିଲେ ମଦ ରାନ୍ଧିବା ପାଇଁ। ସେମିତି କଲାରୁ ଆର୍ ମା ମାନେ ଆର୍ ଏକତା ହେଇକରି ଆର୍ କଲେକ୍ଟର ପାଖରେ ଗଲୁ, ତୁଇ କାହିଁକି ଏମିତି କରୁଛୁ? ଆକମନକେ ପାରି ହେବ ନାହିଁ ବୋଲିଲା। ପାରି ହେବ ନାହିଁ ବୋଲି ଏ ମା ମାନେ ଯାଅ, ତୁମେ ପଢ଼େଇ ଯାଅ।
ଇଏ ହେଉଛନ୍ତି ନିଗାର ଆଫ୍ରିନ, ପେସାରେ ଜଣେ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ସହର ସ୍ଥିତ ସଂଖ୍ୟାଲଘୁ ଗ୍ରାମ ଦିଲାୱରପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ସେ ତାଙ୍କ ଅଞ୍ଚଳରେ ଥିବା ସଂଖ୍ୟାଲଘୁ, ଗରିବ, ଅଶିକ୍ଷିତ ପରିବାରର ଝିଅମାନଙ୍କୁ ପ୍ରାଥମିକ ଶିକ୍ଷା ଦେଉଛନ୍ତି। ଶିକ୍ଷାର ଗୁରୁତ୍ୱ ଅପାଠୁଆ, ଗରିବ, ଖଟିକିଆ, ସଂଖ୍ୟାଲଘୁ ପରିବାରର ପିଲାଙ୍କ ପାଇଁ କେତେ ଜରୁରୀ ତାକୁ ବୁଝାଉଛନ୍ତି। ସେଥିପାଇଁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏହି ଅଞ୍ଚଳରେ। ସାଧାରଣତଃ ସଂଖ୍ୟାଲଘୁ ପରିବାରର ଝିଅମାନେ ବାହାରକୁ ବାହାରିବା ଓ ନିଜ ଗୋଡ଼ରେ ଠିଆ ହେବାକୁ ସଂଖ୍ୟାଲଘୁ ପରିବାରର ଲୋକେ ନାପସନ୍ଦ କରିଥାନ୍ତି। ସେଥିପାଇଁ ସେ ମଧ୍ୟ ନିଜ ଶାଶୁଘରର ଲୋକଙ୍କୁ ବହୁ କଷ୍ଟରେ ବୁଝାଇ ରାଜି କରାଇଥିଲେ ଚାକିରି କରିବା ପାଇଁ। ଅନ୍ୟ ଝିଅମାନେ ଏଭଳି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସେ ଚେଷ୍ଟିତ। ନିଗାର ଆଫ୍ରିନଙ୍କ ଏହି ଉଦ୍ୟମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆମେ ବି ପିଲା ଚାହୁଁଛୁ ଆମ ପିଲା ବି ଆଗକୁ ଯାଆନ୍ତି। ଆପି ପାଇଁ ଆମେ ସ୍କୁଲ ପିଲା ସବୁ ଆସୁଛନ୍ତି। ଆଗେ ଯାଇକି ଘରେ ଘରେ ନେଇକି ଆସିଥିଲେ, ଏବେ ଛାଁ ଛାଁ ପିଲା ଆସିବାକୁ ସ୍କୁଲକୁ ଭଲ ପାଆନ୍ତି। ସେ ଆପି ପାଇଁ ହେଲା ସବୁ, ଆପି ପାଇଁ ସମସ୍ତେ ପିଲା ପଢ଼ିବାକୁ ଚାହୁଁଛନ୍ତି।
ମୁଁ ସବୁବେଳେ, ଆଜି ମୁଁ ସବୁବେଳେ ଝିଅ ପିଲାମାନଙ୍କୁ ବେଶୀ ଏନକରେଜ୍ କରେ, କାହିଁକି ନା ମୁଁ ଦେଖିଛି ଝିଅ ପିଲାମାନଙ୍କୁ ବହୁତ ବି ସବୁବେଳେ ସହିବାକୁ ପଡ଼ିଥାଏ। ମୁଁ ତାଙ୍କୁ ସେଇ କଥା କହେ ସବୁବେଳେ ଯେ ଆମେ ଝିଅ କାହାଠାରୁ କମ୍ ନୁହେଁ। ଆମେ ଚାହିଁଲେ ଆମେ ସବୁକିଛି କରିପାରିବା। ଆମେ ବେଶ ତାଙ୍କଠାରୁ ଅଧିକ ଭଲ ଆହୁରି କରିପାରିବା। ସେ ଯେତେ ଚେଷ୍ଟା କରନ୍ତୁ ଯେ ଆଗକୁ ବଢ଼ିବେ। ଆଉ କେବଳ ଗୋଟିଏ ମାଧ୍ୟମ ଆଜିକାଲି ଡେଟ୍ରେ ଏଜୁକେସନ୍ ବା ଶିକ୍ଷା।
ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ସାରା ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ରାୟଗଡ଼ାରୁ ଅଜୟ ରଥଙ୍କ ସହିତ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।